ମତେ ବି ବଳି ଚଢେଇ ଦିଅ ରେ, କିଏ ଅଛ? ମତେ ଟିକେ ସଜେଇ ଦିଅ, ଖାଇବାକୁ ଦିଅ। ଏ ଖାଇବା ବାସ୍ନାରେ ମୋର ଭୋକ ବଢିଗଲାଣି ରେ।
ଚୁପ୍ କର, ଚୁପଚାପ ରହ କହୁଛି। କଣ କଲୁ ତୁ? ଆମ ବଣର ନିୟମ ହଉଛି ଯିଏ ଝିଅର ଡାହାଣ ହାତ ଧରେ ସିଏ ହିଁ କେବଳ ସେ ଝିଅକୁ ବାହା ହୁଏ।
ଆରେ ବାह, ତା ମାନେ ମୋ ବାହାଘର ତମ ସାଙ୍ଗରେ ହବ।
ଓହୋ, କେତେ ଟାଣ ହେଇଛି ଏ ପଥର, ଟିକେ ବି ଭାଙ୍ଗୁନି। ନନ୍ଦୁ, ତମେ ଧୈର୍ଯ୍ୟ ଧର, ମୁଁ ଯେମିତି ହେଲେ ତମକୁ ବାହାର କରିବି, ତମେ ଧୈର୍ଯ୍ୟ ଧର।
ମତେ ବାହା ହେବା କଥା ଭୁଲି ଯା, କୌଣସି ହାଲତରେ ବି ଆମର ବାହାଘର ସମ୍ଭବ ନୁହଁ।
ସମୟ କହିବ କ'ଣ ହବ ଆଉ ନ ହବ। ତମ ରୀତି ଅନୁସାରେ ମୁଁ ତମ ଡାହାଣ ହାତ ଧରି ସାରିଛି, ଏବେ ତମକୁ ମୋ କଥା ମାନିବାକୁ ପଡ଼ିବ। କୁହ, ମାନିବ ମୋ କଥା? ମୋ କଥା ତମେ ରାଜି?
ଆରେ କହ କହ।
ଲାଗୁଛି ଫସିଗଲା। ସେମାନେ ଆସିଗଲାଣି ସାବିତ୍ରୀ, ତମେ ଆଉ ଚିନ୍ତା କରନି। ମୁଁ ସେ ଝିଅକୁ କିମିଆ କରିଦେଇଛି। ସେ ଝିଅ ମୋ ପାଇଁ କିଛି ନା କିଛି କରିବ। ଆରେ ହଁ, ମୁଁ ତମକୁ ଇସାରା ଦେଲା ମାତ୍ରେ ତମେ ସତ୍ୟଭାନକୁ ଧରି ଏଠୁ ପଳେଇବ। ତାପରେ ଯାହା ହବ ମୁଁ ଏଠୁ ସବୁ ସମ୍ଭାଳି ନେବି।
ଚୁପ୍ କର, ମୁଁ ମୋ ନିଜ ଦାୟିତ୍ୱ ନିଜେ ନେଇପାରିବି, ତମର କିଛି କରିବା ଦରକାର ନାହିଁ।
ଓହୋ ସାବିତ୍ରୀ, ମୋ କଥା ମାନ, ଜିଦି କରନି। ସେମାନେ ବହୁତ ଭୟଙ୍କର ଲୋକ, ସେମାନଙ୍କୁ ଶକ୍ତିରେ ନୁହଁ ଯୁକ୍ତିରେ ହରାଇବାକୁ ପଡ଼ିବ।
କଣ ହେଲା? ଦିନରୁ ଦିନ ତ ଗୁଞ୍ଜନ ପୂଜା ସାରି ଫେରି ଆସିବା କଥା, ଏତେବେଳେ ଯାଇ ଆସିଲାନି କାହିଁକି?
ମୁଁ ବି ସେଇ କଥା ଭାବୁଛି। ମନ୍ଦିରରେ ପୂଜା ଡେରି ହେଲେ ତ ଆମ ପାଖକୁ ଟେଲିଫୋନ କରିବା କଥା।
ଭାବିଲେ କଣ ହବ? ତମେ ଯାଇକି ଆଉ କୁଆଡେ ଦେଖ, ସେ କୁଆଡେ ଗଲା।
କୁଆଡ଼େ ଯାଏ ଆଉ ଦେଖିବି? କୋଉ ମନ୍ଦିରକୁ ସେ ଯାଇଛି ତମେ ତ ଜାଣିନ। ଏମିତି ବୋହୂର ଖିଆଲ ରଖୁଛ, ଆଉ ହେଲେ ଅସୁବିଧା ହେଲା ବେଳକୁ ଚିନ୍ତା ପଡ଼ିଛି।
ଓ, ତାହେଲେ ଏମିତିରେ ପଥର ଭାଙ୍ଗିବ, ବୁଝିଗଲି।
ସେ ମଣିଷ ବଳିଟା ଖସିକି ପଳେଇଛି, ଯାଅ ତାକୁ ଧର, ନହେଲେ ଦେବତା ରାଗିବେ, ଯାଅ।
ମାର ତାକୁ, ମାର ତାକୁ ସାବିତ୍ରୀ, ମାର। ଏମାନେ ତମକୁ ଦେବୀ ଭାବେ ପୂଜା କରିବା ପାଇଁ ଚାହୁଁଛନ୍ତି, ତମ ପଛରେ ପଡ଼ିଯିବେ, ଜମା ଛାଡ଼ିବେନି। ତା ଆଗରୁ ତମେ ଏଇଠୁ ପଳାଅ, ପଳାଅ ସାବିତ୍ରୀ, ପଳାଅ।
କିନ୍ତୁ ମୁଁ କେମିତି ପଳେଇବି? ଏମାନେ ତ ଜଗିଛନ୍ତି।
ଓ, ମୁଁ ୟାଙ୍କୁ ସମ୍ଭାଳୁଛି, ତମେ ପଳାଅ, ପଳାଅ ସାବିତ୍ରୀ, ପଳାଅ।
ଆରେ ଆରେ, ପଳଉ, ଧର ତାକୁ।
ବିଚରାର ପ୍ରାଣ ମୋରି ପାଇଁ ଚାଲିଗଲା ସିନା।
ନନ୍ଦୁ, ନନ୍ଦୁ ଉଠ, ନନ୍ଦୁ, ନନ୍ଦୁ, ନନ୍ଦୁ ଉଠ, ନନ୍ଦୁ, ନନ୍ଦୁ ଉଠ, ଆଖି ଖୋଲ ନନ୍ଦୁ, ଆଖି ଖୋଲ ନନ୍ଦୁ, ହୋସକୁ ଆସ। କଣ କରିବି? ନନ୍ଦୁର ହୋସ ଫେରିବ କେମିତି? ପ୍ରଭୁ ଭୋଳାନାଥଙ୍କ ବେଲପତ୍ର ଅନେକ ଚମତ୍କାର କରିପାରେ, ମୁଁ ଥରେ ଚେଷ୍ଟା କରେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ଧନ୍ୟବାଦ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ ଭୋଳାନାଥ।
ଲାଗୁଛି କୋଉଠି କିଛି ଗୋଟେ ଅସୁବିଧା ହେଇଛି ଆମ ପାଇଁ, କିନ୍ତୁ କଣ ହେଇଥିବ?
ଆମେ ତ ତାକୁ ମାରିନୁ, ଇଏ ମରିଗଲା କେମିତି?
ବଡ଼ ଆଶ୍ଚର୍ଯ୍ୟ ମନୁଷ୍ୟ ଇଏ, ଏପରି ମନୁଷ୍ୟ ମୁଁ କେବେ ଦେଖିନି।
ଆରେ ଭାଇ, ଯେମିତି ମରୁ ମରିଛି ତ, ଆମକୁ ବହୁତ ହଇରାଣ କଲାଣି।
ମୁଁ ଏବେ କଣ କରିବି? ମୋ ଭାବି ସ୍ୱାମୀ ମରିଗଲେ। ହେ କୁଳ ଦେବତା, ତମର ଇଏ କି ଅବିଚାର? ମୋ ବାହା ନ ହବା ଆଗରୁ ମତେ ବିଧବା କରିଦେଲ।
ଆରେ ହେଇ, ଆରେ ମନୁଷ୍ୟଟା କୁଆଡ଼େ ଗଲା?
କୁଆଡ଼େ ଉଭାନ ହେଇଗଲା।
କି ପ୍ରକାର ମନୁଷ୍ୟ, ମନକୁ ମନ ମରିଯାଉଛି, ପୁଣି ମନକୁ ମନ ଉଭାନ ହେଇଯାଉଛି।
ମୋର ସବୁ ସରିଗଲା, ମୋର ସବୁ ସରିଗଲା।
ନା, ଏବେ ଆଉ କୋଉଠି ବି ଅଟକିବିନି, ନହେଲେ ଆଗରୁ ଯେମିତି ବିପଦରେ ପଡ଼ିଥିଲି ପୁଣି ସେମିତି ବିପଦ ଆସିପାରେ।
ଭଗବାନ କରନ୍ତୁ ସାବିତ୍ରୀ ଠିକ ରାସ୍ତାରେ ଯାଉଥାଉ, ଆଉ ଯେମିତି କିଛି ବିପଦରେ ନ ପଡୁ।
ନନ୍ଦୁ, ନନ୍ଦୁ, କଣ ହେଲା ନନ୍ଦୁ?
ଶିବାନୀ, ଶିବାନୀ, ଗୁଞ୍ଜନ କୋଉଠି ଅଛନ୍ତି? କେମିତି ଅଛନ୍ତି? ଗୁଞ୍ଜନ କାହାନ୍ତି?
ନନ୍ଦୁ, ନନ୍ଦୁ, ମୁଁ ତମକୁ ସବୁ କହିବି, ତା ଆଗରୁ ତମେ ମତେ କୁହ, ତମେ ଏଠିକି କେମିତି ଆସିଲ? କଣ ହେଇଥିଲା ତମର?
ମୁଁ ସେଦିନ ମୁଁ
ରାଣୀମା ଫୋନ କରିଥିଲେ, ତାଙ୍କ ରାଣୀମାଇଙ୍କ ଦେହ ବହୁତ ଖରାପ, ସେ ସେଠି ଅଛନ୍ତି।
ଶୀଘ୍ର ଚାଲ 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 ଚାଲ। ବଜରଙ୍ଗବଲି।
ବଡ଼ ବଦମାସ ହଉଛି ସେ କାବ୍ୟା।
ଶିବାନୀ, ଗୁଞ୍ଜନ କୋଉଠି ଅଛନ୍ତି? ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ, ନେଇ ଚାଲ ମତେ ଟିକେ।
ନନ୍ଦୁ, ତମେ ଚାଲ, ବାଟରେ ମୁଁ ସବୁ କହୁଛି। ଆସ ମୋ ସାଙ୍ଗରେ ଆସ, ଉଠ ନନ୍ଦୁ, ରୁହ। ନିଅ, ପିନ୍ଧ ଆରାମସେ ଆସ। ଠିକ।
ଆରେ, ଆମେ ଭୁଲରେ ଅସୁରୁଣୀ ନଈ ପଟେ ଚାଲି ଆସିଲେ, କିନ୍ତୁ ଏଇ ବାଟରେ ମହାବିପଦ।
ଚାଲ, ଯେତେ ଶୀଘ୍ର ଏଠୁ ଚାଲିଯିବା, ନହେଲେ ଟିକେ ଡେରି ହେଇଯିବ, ଜୀବନ ଚାଲିଯିବ। ଶୀଘ୍ର ଶୀଘ୍ର ପଳେଇବା, ଚାଲ। ଆରେ ଇଏ କିଏ? କାହାକୁ ଟାଣି ଟାଣିକି ନେଇକି ଯାଉଛି? ଇଏ କୋଉ ଭୂତୁଣୀ ଫୁତୁଣୀ ନୁହେଁ ତ?
ନା ନା, ତା ମୁହଁର ତେଜ ଦେଖୁଛୁ ଟି? ମତେ ଲାଗୁଛି ଇଏ କୁଆଡ଼େ ବାହାରୁ ଚାଲି ଯାଇଛି।
ଏଠିକା କଥା ଜାଣିନି ବୋଧେ। ଆ ମୋ ସାଥିରେ। ତମେ କୁଆଡ଼େ ଯାଉଛ? ଆଗରେ ଅସୁରୁଣୀ ନଈ ପଡ଼ିବ, ସେପଟେ ଯାଅ ନା।
ଆଗରେ ଅସୁରୁଣୀ ନଈ ଥାଉ କି ପାହାଡ଼, ମତେ ଯିବାକୁ ପଡ଼ିବ, ମୁଁ ଅଟକିବିନି।
ତମର ଏମିତି କ'ଣ ଗରଜ ପଡ଼ିଛି ମୁଁ ଜାଣିନି। ଏତିକି କହିବି ଭଉଣୀ, ଜିଦ୍ଦି ନ କରିକି ପଛକୁ ଫେରିଯାଅ।
ମୋ ପାଇଁ ଚିନ୍ତା କରିଛ, ସେଥିପାଇଁ ତମକୁ ଧନ୍ୟବାଦ, କିନ୍ତୁ ମୋର ଏ ଯାତ୍ରା ମତେ ପୂର୍ଣ୍ଣ କରିବାକୁ ପଡ଼ିବ। ମତେ ଯିବାକୁ ଦିଅ।
ଦେଖ ହଉ, ମରିବାକୁ କାହାକୁ ଭଲ ଲାଗେ? ସ୍ତ୍ରୀ ଲୋକ ପାଗଳି ନହେଲେ ଆତ୍ମହତ୍ୟା କରିବାକୁ ଯାଉଛି।
ଆରେ ଛାଡ଼ ତା କଥା, ଆଗ ନିଜ ଜୀବନ ବଞ୍ଚା। ଚାଲ, ଡେରି ହେଇଯାଉଛି, ଚାଲ ଚାଲ ଦୌଡ଼।
ମୁଁ କହିଲେ କହିବେ କଣ ନା କାବ୍ୟା କହୁଛି। ଏବେ ଆପଣ ନିଜେ ଦେଖୁଛନ୍ତି ତ ଶାଶୁମା, ଘରର ବୋହୂ ପୂଜା କରିବା ବାହାନାରେ ମନ୍ଦିର ନ ଯାଇ ଆଉ କୁଆଡ଼େ ଯାଇକି ଏଶ କରୁଛନ୍ତି। ଏମିତି ଝିଅଙ୍କର ଠାକୁରଙ୍କୁ ବି ଭୟ ନଥାଏ।
ହଁ, ତୁ ଭୁଲ କହୁନୁ। ମନ୍ଦିର ନ ଯାଇ ସେ ଆଉ କୁଆଡ଼େ ରହିଛି। ଯଦି କିଛି ଅସୁବିଧା ହେଇଥାନ୍ତା ତାହେଲେ ଆମକୁ ଜଣେଇଥାନ୍ତା ନା।
ଶୁଣ, ତମେ ସବୁ ମନକୁ ମନ ଏତେ କାହାଣୀ ଗଢ଼ିବା ଦରକାର ନାହିଁ। ମୁଁ ଏବେ ତାକୁ କଲ୍ କରି ଦେଖୁଛି। ଗୁଞ୍ଜନ ଫୋନ୍ ତ ଘରେ ରିଙ୍ଗ ହେଉଛି, ତାମାନେ ସେ ଫୋନ୍ ନେଇନି।